ସେପଟେ ଦିଲ୍ଲୀର କର୍ତ୍ତାରନଗର ସାଧାରଣ ସଭାରେ ଦେଖିବାକୁ ମିଳିଛି ରୋଚକ ଦୃଶ୍ୟ। ପଟପଡ଼ଗଞ୍ଜ ଆସନରୁ ବିଜେପିରୁ ପ୍ରାର୍ଥୀ ରବୀନ୍ଦ୍ର ସିଂ ନେଗି ଆଜି ତାଙ୍କ ପାଇଁ ନିର୍ବାଚନ ପ୍ରଚାର କରିବା ପାଇଁ ଆସିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଦ ଛୁଇଁ ପ୍ରଣାମ କରିଥିଲେ। ୟା ପରେ ମୋଦି ବିଜେପି ପ୍ରାର୍ଥୀଙ୍କୁ ପାଦ ଛୁଇଁ ତିନିଥର ପ୍ରଣାମ କରୁଥିବା ଦେଖିବାକୁ ମିଳିଥିଲା। ସଭା ମଞ୍ଚରେ ପ୍ରଧାନମନ୍ତ୍ରୀ ବିଜେପି ପ୍ରାର୍ଥୀଙ୍କର ପାଦ ଛୁଇଁ ବାରମ୍ବାର ପ୍ରଣାମ କରିବାର ଦୃଶ୍ୟ ଉପସ୍ଥିତ ଲୋକଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିଥିଲା। ଇଏ ଆପଣମାନେ ଦେଖିପାରୁଛନ୍ତି ପଟପଡ଼ଗଞ୍ଜରୁ ଯେଉଁ ପ୍ରାର୍ଥୀ ଆସିଥିଲେ ଏବଂ କେଉଁଭଳି ଭାବେ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯିଏକି ମଞ୍ଚ ଉପରେ ପହଞ୍ଚିଥିଲେ। ଦିଲ୍ଲୀର କର୍ତ୍ତାରନଗର ସାଧାରଣ ସଭାର ଦୃଶ୍ୟରେ ସେହି ପ୍ରାର୍ଥୀ ଜଣକ ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ ଆଉ ତାପରେ ପ୍ରଧାନମନ୍ତ୍ରୀ ତାଙ୍କ ପାଦକୁ ତିନିଥର ଛୁଇଁଥିଲେ। ଠିକ୍ ଏଭଳି ଏକ ଦୃଶ୍ୟ ଆମେ ଗଞ୍ଜାମରେ ମଧ୍ୟ ଦେଖିବାକୁ ପାଇଥିଲେ, ଯେତେବେଳେ ପ୍ରଧାନମନ୍ତ୍ରୀ ଏଠି ସାଧାରଣ ନିର୍ବାଚନର ପ୍ରଚାର ପାଇଁ ଆସିଥିଲେ, ଓଡ଼ିଶାରେ ଯେତେବେଳେ ନିର୍ବାଚନ ଥିଲା ଏବଂ ସେତେବେଳେ ଜଣେ ମହିଳା ଯେଉଁଭଳି ଭାବେ ପ୍ରଧାନମନ୍ତ୍ରୀଙ୍କର ପାଦ ଛୁଇଁଥିଲା, ପ୍ରଧାନମନ୍ତ୍ରୀ ସେ ମହିଳା ଜଣଙ୍କର ପାଦ ଛୁଇଁଥିଲେ ଏବଂ ଏକ ବାର୍ତ୍ତା ଦେଇଥିଲେ ଯେ ନାରୀ ଦେବୀ ସଦୃଶ।